ହ୍ୟାଲୋ ଏଭ୍ରିୱାନ୍, ପଣ୍ଡା ସାର୍ ଏଜୁକେସନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ଆମେ ବିଭିନ୍ନ ତିଆରି କରୁଥିବା ଆପ୍ସ ମାଧ୍ୟମରେ ଯୋଉ ଭିଡିଓ ତିଆରି କରୁଛେ ଆମେ ବିଭିନ୍ନ ଆନିମେସନ ଦେଇ, ବିଭିନ୍ନ ଟ୍ରାନଜିସନ ଦେଇ, ସେଇ ଟ୍ରାନଜିସନ ଆନିମେସନକୁ ଆମେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ସାହାଯ୍ୟରେ ଅତି ସହଜରେ କରିପାରିବା। ଯେକୌଣସି ପ୍ରେଜେଣ୍ଟେସନ ଆମେ ତିଆରି କରିପାରିବା। ଆସନ୍ତୁ କେମିତି ତିଆରି କରିବା କମ୍ପ୍ୟୁଟର ବା ଲ୍ୟାପଟପ୍ ମାଧ୍ୟମରେ ଜାଣିବା। ପ୍ରଥମେ କମ୍ପ୍ୟୁଟର ବା ଲ୍ୟାପଟପକୁ ଯିବା, ସେଠି ଆମେ ଖୋଲିବା ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ତେଣୁ ମୋର ପାୱାର ପଏଣ୍ଟ ଅଛି 2013 ଭର୍ସନ। ଯୋଉ ଭର୍ସନ ଥିଲେ ବି ଏମିତି ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ ଆମେ କ୍ଲିକ୍ କରିବା। ଖୋଲିଲା ପରେ ପ୍ରଥମେ ଆସିବ ଏଠି ବ୍ଲାଙ୍କ ପ୍ରେଜେଣ୍ଟେସନ। ଏଇ ଯୋଉ ବ୍ଲାଙ୍କ ପ୍ରେଜେଣ୍ଟେସନକୁ ଆମେ କ୍ଲିକ୍ କରିବା, ସେ ବ୍ଲାଙ୍କ ପ୍ରେଜେଣ୍ଟେସନଟା ଏଠି ଖୋଲିଲା। ଆମେ ଜାଣିଛେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଯୋଉଟା ଖୋଲେ ସେଟା ହେଲା ଗୋଟେ ପ୍ରେଜେଣ୍ଟେସନ ଫାଇଲ। ଏଇ ପ୍ରେଜେଣ୍ଟେସନ ଫାଇଲ ସାହାଯ୍ୟରେ ଆମେ କୌଣସି ଭିଡିଓକୁ ଡିସପ୍ଲେ କରିପାରିବା। ତେଣୁ କିଭଳି ବିଭିନ୍ନ ଡିଜାଇନ ଦେଇକରି ଆନିମେସନ ଟ୍ରାନଜିସନ ଦେଇ ଆମେ ଭିଡିଓ ତିଆରି କରିବା, ସେଇଟା ଆମେ ଶିଖିବା। ତେଣୁ ପ୍ରଥମେ ଦେଖନ୍ତୁ, ଏମିତି ଖୋଲିଲା ପରେ ଯୋଉ ପ୍ରଥମଟା ଆସିଲା, ଏଇଟା କୁହନ୍ତି ଗୋଟେ ସ୍ଲାଇଡ ବା ଏଇଟା ଗୋଟେ ପେଜ। ଏଇ ସ୍ଲାଇଡରେ ଅଛି ଡିଜାଇନଟା ଏଇଟା ଅଛି। ଏଇ ଡିଜାଇନରେ ଅଛି କ୍ଲିକ୍ ଟୁ ଆଡ ଟାଇଟେଲ, ତା ମାନେ ଏଠି କିଛି ଟାଇଟେଲ ଦିଅ। ଏଠି ମୁଁ କ୍ଲିକ୍ କରିବି, ଏଠି ମୁଁ ଲେଖିଦେବି ଯେକୌଣସି ଗୋଟେ, ଏମିତି ଲେଖିଦେଲି ଟାଇଟେଲ। ଯିଏ ଚାହିଁବ ନା ମୁଁ ଏଟା ଦେବିନି, ମୁଁ ଆଉ ଗୋଟେ ଲେଖିବି, ଆଉ ଗୋଟେ ଅଲଗା କିଛି ଲେଖିବି, ନା ଲେଖିବି, ନା ଲେଖି ହବ, କ୍ୟାପିଟାଲ ଲେଖିବି, କ୍ୟାପିଟାଲ ଲେଖି ହବ, ଏମିତି ଲେଖି ହବ। ସବ ଟାଇଟେଲ ଲେଖିଛି ଏଠି କ୍ଲିକ୍ ଟୁ ଆଡ ସବ ଟାଇଟେଲ, ତାମାନେ ଏଠି ସବ ଟାଇଟେଲ ଦେବା ପାଇଁ ଆଡ କ୍ଲିକ୍ କର। ଏଠି କ୍ଲିକ୍ କଲି। ତାପରେ ମୁଁ ଏଠି ଲେଖିଦେବି ଯେ ଏଇଟା କୋଉ ବିଷୟରେ ଅଛି, ଭିଡିଓଟା ଅଛି। ମନେକର ଏଇଟା ଗୋଟେ ମ୍ୟାରେଜ ଭିଡିଓ ବା ଗୋଟେ ଫଙ୍କସନ ଭିଡିଓ ଲେଖିଦେବି, ଏଠି ଗୋଟେ ଫଙ୍କସନ ଭିଡିଓ। ତେଣୁ ଏଇଭଳିଆ ତଳକୁ ତଳ ଏଣ୍ଟର କରି ତଳକୁ ତଳ ବି ଦେଇପାରିବି। ଆଉ ଏଇ ଯୋଉ ବକ୍ସ ଦେଖଉଛି, ଏ ବକ୍ସଟା ଆସେ ନା, ଆମେ ଯେତେବେଳେ ଭିଡିଓ ପ୍ଲେ କରିବା ବକ୍ସ ଆସିବନି। ଦେଖନ୍ତୁ, ବାହାର କ୍ଲିକ୍ କରିଦେବି, ବକ୍ସ ଦେଖେଇବ ନାହିଁ। ଏଇଟା ହେଲା ଗୋଟେ ସ୍ଲାଇଡର ଲେଖାଟା। ଯଦି ଚାହିଁବା ନା ସେ ଡିଜାଇନ ଯୋଉଟା ଥିଲା ଏମିତି ଏଇ ଡିଜାଇନଟା ନ ଆସୁ, ତାହେଲେ ଆମେ ଯିବା ଏଇ ନ୍ୟୁ ସ୍ଲାଇଡ ଅପସନ ଗୋଟେ ଅଛି, ନ୍ୟୁ ସ୍ଲାଇଡର ଗୋଟେ ତୀର ଚିହ୍ନ ଅଛି, ତାର ଭିତରକୁ ଯିବା। ଏଇଠି ଗୋଟେ ଅଛି ବ୍ଲାଙ୍କ, ତା ଭିତରେ ବିଭିନ୍ନ ଡିଜାଇନ ଦେଖେଇବ ସ୍ଲାଇଡର। ଇଏ ଗୋଟେ ଡିଜାଇନ ଆମେ ଦେଖିବା, ଇଏ ଗୋଟେ blank design. Blank design click କଲେ ପୁରା ଖାଲି ପେଜଟା ଆସିବ, ତା ଭିତରେ ଆଉ କିଛି ଲେଖିବାକୁ ଦେଖେଇବନି। ଆମେ ଲେଖିପାରିବା ପରେ, କିନ୍ତୁ ଦେଖେଇବନି। କିନ୍ତୁ ଏଟା ଗୋଟେ ଡିଜାଇନ ଦେଖିଲେ, ଇଏ ଗୋଟେ ଡିଜାଇନ ଦେଖିଲେ, ଇଏ ଗୋଟେ ଡିଜାଇନ, ଏଇଭଳିଆ ବିଭିନ୍ନ ପେଜ ଆମେ ଆଡ କରିପାରିବା। ଯୋଉଟା ଲାଷ୍ଟରେ ଥିବ ଯଦି ସେଇଟାରେ ଆମେ ଅଛେ, ଏବେ ନ୍ୟୁ ସ୍ଲାଇଡ ଉପରେ କ୍ଲିକ୍ କରିଦବା, ଆଉ ଗୋଟେ ସ୍ଲାଇଡ ଦେଖନ୍ତୁ ଲାଗିଯିବ, ସେମ୍ ଡିଜାଇନ। ଏ ଡିଜାଇନ ଯେମିତି, ଏ ଡିଜାଇନ ମଧ୍ୟ ସେମିତି ଡିଜାଇନ। ଏବେ ଚାହିଁବା ମୁଁ ଏକଟା ସ୍ଲାଇଡଟାକୁ ଡିଲିଟ୍ କରିଦେବି। ଏକ ଉପରେ କ୍ଲିକ୍ କଲି, ଡିଲିଟ୍ ଉପରେ କିବୋର୍ଡରେ ଥିବା ଡିଲିଟ୍ ବଟନକୁ କ୍ଲିକ୍ କରିଦେବି, କଟିଗଲା। ଏଇଟା ଚାହିଁବା କାଟିଦେବା, ଏଇଟା ସିଲେକ୍ଟ ଅଛି, ଡିଲିଟ୍ ଉପରେ କ୍ଲିକ୍ କଲେ ଏ ପେଜଟି ବି କଟିଗଲା। ଦେଖନ୍ତୁ ଏବେ ଏକ ରହିଲା, ଦୁଇ ରହିଲା, ଦିଟାଙ୍କ ବ୍ଲାଙ୍କ। ତେଣୁ ଏଇଭଳିଆ ଚାହିଁବା ଆମେ ସ୍ଲାଇଡକୁ ଆଡ କରିପାରିବା, ସ୍ଲାଇଡକୁ ଡିଲିଟ୍ ମଧ୍ୟ କରିପାରିବା। ତେଣୁ ଆମେ ଏଇ ଯୋଉ ସ୍ଲାଇଡ ବା ପେଜ, ଏଇ ପେଜରେ ଆମେ ଏବେ ଡିଜାଇନିଂ ଶିଖିବା, ବିଭିନ୍ନ ଫଟୋକୁ ନେଇ କେମିତି ଭିଡିଓ ତିଆରି କରିବା, ଭିଡିଓରେ ଆମେ ସାଉଣ୍ଡ ଦେଇପାରିବା, ଭିଡିଓ ଲଗେଇ ପାରିବା, ଯାହା ଚାହିଁବା ଏମିତି କରିପାରିବା। ତେଣୁ ଆମେ ପ୍ରଥମେ ପେଜକୁ ଯାଇ ମୁଁ ଇନସର୍ଟ ମେନୁକୁ ଗଲି। ଏଠି ମେନୁ ସବୁ ଅଛି, ହୋମ, ଇନସର୍ଟ, ଡିଜାଇନ। ଇନସର୍ଟ ମେନୁକୁ ଯିବି। ଇନସର୍ଟ ଭିତରେ ଅଛି ଫଟୋ ଆଲବମ। ଦେଖନ୍ତୁ ଏଇ ଭିତରେ ଗୋଟେ ଅଛି ଫଟୋ ଆଲବମ। ଫଟୋ ଆଲବମର ଯୋଉ ତୀର ଚିହ୍ନ ତାକୁ କ୍ଲିକ୍ କରିବି, ଡ୍ରପ୍ ଡାଉନ ଲିଷ୍ଟ ତାକୁ କୁହନ୍ତି। ଏଠି ତା ଭିତରେ ଗୋଟେ ଅପସନ ଅଛି new photo album. New photo album ଉପରେ କ୍ଲିକ୍ କରିବି। ତା ଭିତରେ ଗୋଟେ ଅଛି ଫାଇଲ ବା ଡିସ୍କ ଲେଖା ହେଇଥିବ, ଫାଇଲ ଉପରେ କ୍ଲିକ୍ କରିବି। ଫାଇଲ ଉପରେ କ୍ଲିକ୍ କଲେ ସେ ଆମ କମ୍ପ୍ୟୁଟରରେ ଫାଇଲ ସବୁ ଦେଖେଇଦେଲା। ମୋ ଫଟୋଟା ଅଛି ଡେସ୍କଟପରେ, ମୁଁ ଡେସ୍କଟପ କ୍ଲିକ୍ କଲି। ଡେସ୍କଟପର ଫୋଲ୍ଡର ଅଛି ମୋର ମାଇ ଇମେଜ, ଏଇ ମାଇ ଇମେଜକୁ ଡବଲ କ୍ଲିକ୍ କଲି, ମାଇ ଇମେଜର ଫଟୋ ସବୁ ଖୋଲିଗଲା। ଏବେ ମୁଁ କଣ କରିବି, ଯୋଉ ଫଟୋ ସବୁ ଆଣିକିରି ତିଆରି କରିବି ଭିଡିଓ, ସେ ଫଟୋକୁ ସିଲେକ୍ଟ କରିବି। କିବୋର୍ଡର କଣ୍ଟ୍ରୋଲ କି କୁ ଧରି ଯୋଉ ଫଟୋ ସବୁ ଆଣିବି ସେ ଫଟୋକୁ ସବୁ ଏମିତି କ୍ଲିକ୍ କଲି। ଦେଖନ୍ତୁ ସବୁ ସିଲେକ୍ଟ ହଉଛି, ଦେଖଉଛି। ତାପରେ କଣ୍ଟ୍ରୋଲକୁ ଛାଡି ଦେଇକିରି ଏମିତି ଟାଣିବାକୁ ପଡିବ, କଣ୍ଟ୍ରୋଲ ଧରି ଟାଣିଲେ ହବନି। ତାପରେ ପୁଣି କଣ୍ଟ୍ରୋଲ ଧରିକି ତାପରେ ଏମିତି ସିଲେକ୍ଟ କଲି, ଯୋଉ ଫଟୋ ସବୁ ଆଣିବି ସବୁ ସିଲେକ୍ଟ କରିଦେଲି। ତାପରେ ଇନସର୍ଟ ଉପରେ କ୍ଲିକ୍ କଲି। ଇନସର୍ଟ ଅପସନ ଯୋଉ ତଳେ ଥିବ ଇନସର୍ଟ ଉପରେ କ୍ଲିକ୍ କଲେ ଏଠି ସବୁ ଦେଖେଇଦେଲା କୋଉ କୋଉ ଫଟୋ ଆସିବ। ତାପରେ ମୁଁ କ୍ରିଏଟ ଉପରେ କ୍ଲିକ୍ କଲେ ଫଟୋ ଆସିଯିବ। ଯଦି ମୁଁ ଚାହିଁବି ଗୋଟାଏ ପେଜରେ ଦି ଦିଟା ଫଟୋ ଆସୁ, ଦେଖନ୍ତୁ ଏଇଠି ଅପସନ ଅଛି ପିକ୍ଚର ଲେଆଉଟ, ତାର ଉପରେ କ୍ଲିକ୍ କଲେ ସେ ଦେଖେଇବ 2 ପିକ୍ଚର୍ସ, 4 ପିକ୍ଚର୍ସ, ମାନେ ଗୋଟାଏ ପେଜରେ ଏତିକି ଏତିକି ପିକ୍ଚର ଆସିବ। ଆଉ ଅଟୋମେଟିକ ଅଛି ଫିଟ୍ ଟୁ ସ୍ଲାଇଡ, ତାମାନେ ସ୍ଲାଇଡ ଅନୁସାରେ ଫିଟ୍ ହେଇକିରି ପେଜ ଫଟୋ ଆସିବ। ତେଣୁ ଫିଟ୍ ଟୁ ସ୍ଲାଇଡ ଅଛି, ମୁଁ କ୍ରିଏଟ ମାରିଦେଲି।
ସ୍ଲାଇଡ୍ ସବୁ ଯେତେବେଳେ ଆସି ଲାଗିଗଲା, ସ୍ଲାଇଡ୍ ସବୁ ତିଆରି ହେଇଗଲା। ସ୍ଲାଇଡ୍ ତିଆରି ହେଲା ପରେ ପ୍ରଥମ ପେଜଟା ଆସିଲା ଏମିତି ଫଟୋ ଆଲବମ। ଏଟା ଅର୍ଥ ଆମର ଯେହେତୁ ଏଟା ଫାର୍ଷ୍ଟ ପେଜଟା ଅଟୋମେଟିକ ଯେହେତୁ ଫଟୋ ଆଲବମ କରିଛେ, ସେ ଲାଗି ଏମିତି ଡିଜାଇନଟା ଆସିଲା। ତା ତଳକୁ ଦେଖନ୍ତୁ, ସବୁ ଫଟୋ ଯୋଉ ଲଗେଇଛେ, ତା ତଳ ଫଟୋକୁ ସବୁ ଆସିଗଲା, ଯୋଉଟା ଯୋଉଟା ଲଗେଇଛେ ଏମିତି। ତେଣୁ ପ୍ରଥମ ପେଜକୁ ଆମେ ଯିବା। ଏଠି ଦେଖିବା ଫଟୋ ଆଲବମ ଯୋଉ ଲେଖା ହେଇଛି, ଆମେ ତାକୁ ଚାହିଁବା ଏଠି କିଛି ଲେଖିବା ପାଇଁ। ଯଦି କାଟିକିରି ମୁଁ ଚାହିଁବି ନାହିଁ, ମୁଁ welcome ଲେଖିବି, ଲେଖିପାରିବି। ଯଦି କହିବି ନା, ମୋର ସେ ଫଟୋ ଆଲବମ ଥାଉ, ସେଟା ଟିକେ ବଡ ସାଇଜ ଆସିବ, ସିଲେକ୍ଟ କରି ଏଇଠି ସାଇଜ ବଡ କରିପାରିବି। ଏମିତି ଚାହିଁଲେ ତା କଲର ମଧ୍ୟ ଏଠି ଚେଞ୍ଜ କରିପାରିବି। ଏଠି ଦେଖନ୍ତୁ, ଯଦି ଚାହିଁବି ତାର ବୋଲ୍ଡ ଆସିବ, ମୋଟା ମୋଟା ବୋଲ୍ଡ କରିପାରିବି, ବି ମାରିପାରିବି। ତେଣୁ ଡିଜାଇନ ଦେଇପାରିବି। ଏ ତଳେ ଲେଖା ଅଛି ବାय ୱିଣ୍ଡୋଜ ୟୁଜର। ମୁଁ ଚାହିଁବାକୁ କାଟିକିରି ଲେଖିଦେବି ବାय ମୋ ନାଁଟା ମୁଁ ଲେଖିଦେବି। ମୁଁ ଯେହେତୁ ଏଟା ତିଆରି କରୁଛି, ତେଣୁ ଫଟୋ ଆଲବମ ମୁଁ ତିଆରି କରୁଛି, ମୋ ନାଁଟା ଲେଖିଦେଲି। ତାକୁ ଚାହିଁବି ସିଲେକ୍ଟ କରିବି, ତା କଲର ମଧ୍ୟ ଏମିତି ଚେଞ୍ଜ କରିଦେବି, ତାକୁ ବୋଲ୍ଡ କରିପାରିବି, ତାକୁ ସାଇଜ ବଡ କରିପାରିବି, ଏମିତି ସବୁ ଦେଇପାରିଲି। ଦେଇ ସାରିଲା ପରେ ଆମେ ଜାଣିବା ଏଇଟା ପେଜଟା ଯୋଉ ଆସିଛି ବ୍ଲାକ୍ କଲର, ଭଲ ଲାଗୁନି, ତେଣୁ ଆ ଡିଜାଇନଟା ଚେଞ୍ଜ କରିବା। ଡିଜାଇନଟା କେମିତି ଚେଞ୍ଜ ହବ ନା, ଏଇ ଡିଜାଇନ ଅପସନ ଗୋଟେ ମେନୁ ଅଛି। ଡିଜାଇନ ମେନୁ ଉପରେ କ୍ଲିକ୍ କଲେ ଦେଖନ୍ତୁ, ତା ଭିତରେ ବିଭିନ୍ନ ଡିଜାଇନ ଦେଖେଇଲା। ଯେକୌଣସି ମୁଁ ଡିଜାଇନକୁ ଏମିତି କ୍ଲିକ୍ କରିଦେବି, ସେ ସବୁ ପେଜରେ ହେଇଯିବ ସେଇ ଡିଜାଇନ। ଦେଖନ୍ତୁ, ସବୁ ଡିଜାଇନ ହେଇଗଲା। ମୁଁ ଆଉ ଗୋଟେ ଡିଜାଇନ ଉପରେ କ୍ଲିକ୍ କଲେ ସେ ଡିଜାଇନ ସବୁ ପେଜରେ ହେଇଯିବ। ତେଣୁ ମୋର ଯୋଉ ଡିଜାଇନ ଏମିତି ଦରକାର, କ୍ଲିକ୍ କଲି। ଚାହିଁବି ଏଇ ଡିଜାଇନର ସାଇଡରେ ଯୋଉ କଲରଟା ଚେଞ୍ଜ କରିବି। କଲର ଚେଞ୍ଜ କରିବା ପାଇଁ ଦେଖନ୍ତୁ, ଏ ଲାଷ୍ଟକୁ ଅଛି ଗୋଟେ, ମୁଁ ଯୋଉ ମାଉସ ନଉଛି ଭେରିଆଣ୍ଟସ, ଏ ଭେରିଆଣ୍ଟସର ଲାଷ୍ଟ ଗୋଟେ ଡ୍ରପ୍ ଡାଉନ ଅଛି ତୀର ଚିହ୍ନ, ତାକୁ କ୍ଲିକ୍ କରିବି। ତା ଭିତରେ କଲର୍ସ, କଲର ଭିତରେ ଦେଖନ୍ତୁ ବିଭିନ୍ନ କଲର ଅଛି। ମୁଁ ଯୋଉ କଲର ପାଖକୁ ନଉଛି, ସେ କଲର ଅଟୋମେଟିକ ଦେଖନ୍ତୁ ଚେଞ୍ଜ ହେଉଛି। ତେଣୁ ଏମିତି ଯୋଉ କଲରଟା ମୋର ପସନ୍ଦ ହେଲା, ସେଇ କଲର ପାଖକୁ ନେଇକରି ଏମିତି କ୍ଲିକ୍ କରିଦେ ରଖିଦେବି, ସେ ରହିଯିବ। ଏବେ ଫଟୋ ଡିଜାଇନଟା ଚେଞ୍ଜ ହେଇଗଲା। ତେଣୁ ଏ ଭିତରେ ଏମିତି ଲେଖା ହେଇସାରିଲା, ଫାର୍ଷ୍ଟ ପେଜଟା ଏମିତି ଆସିଗଲା। ତାପରେ ଆମେ ସେକେଣ୍ଡ ପେଜ ପାଖକୁ ଯିବା। ସେକେଣ୍ଡ ପେଜ ଦେଖନ୍ତୁ, ଯୋଉ ଫଟୋଟା ଲଗେଇଛି, ମୁଁ ଚାହୁଁଛି ଏଇ ଫଟୋଟା ନ ଆସୁ, ମୋର ତଳକୁ ଯୋଉ ଫଟୋ ରହିଯାଇଛି ଏଇଟା ଆସୁ ସେକେଣ୍ଡକୁ। ତା ମାନେ ଏଇଟାକୁ ମୁଁ ମାଡ଼ି ଧରିବି ଏଇଠି ସ୍ଲାଇଡ ପାଖରେ, ଏମିତି ଟେକି ଟେକା ନେବି, ଯୋଉଠି ଛାଡ଼ିଦେବି ସେଇଠି ରହିବ। ଦେଖନ୍ତୁ, ପୁଣି ଟେକି ଟେକା ନେଲି, ଏଇଠି ନେଇ ଛାଡ଼ିଦେଲି, ଛାଡ଼ିଦେଲି ମାନେ ସେଇଠି ରହିଲା। ତେଣୁ ପ୍ରଥମ ଆସିବ ଏଇଟା, ସେକେଣ୍ଡ ଆସିବ ଏଇଟା ମୋର। ତେଣୁ ଏଇ ଫଟୋଟା ଦେଖ, ଫଟୋ ଉପରେ କ୍ଲିକ୍ କଲେ ଏଇଠି ଦେଖନ୍ତୁ, ତା ସାଇଡରେ ଏତିକି ବାଟ ଦେଖଉଛି, ତୀର ଚିହ୍ନ ଦିଟା ଦେଖେଇବ। ତା ପାଖକୁ ନେଲା ମାନେ ଗୋଟେ ଛୋଟ ବକ୍ସ ଦେଖେଇବ, ସେ ବକ୍ସ ପାଖକୁ ନେଲେ ତୀର ଚିହ୍ନ ଦେଖେଇବ। ତା ମାନେ ସେଇ ତୀର ଚିହ୍ନ ଥିବ, ମୁଁ ମାଡ଼ି ଧରି ତଳକୁ ଏମିତି ଟାଣି ଦେଇ ସେଟ୍ କରିଦେବି ନା, ମାନେ ପେଜ ସହିତ ପୁରା ସେଟ୍ ହେଇଗଲା। ଦେଖନ୍ତୁ, ଏଇ ଉପରକୁ ନେଇ ଟାଣି ଛାଡ଼ିଦେଲି, ପେଜ ସହିତ ପୁରା ସେଟ୍ ହେଇଗଲା ଆମର ଫଟୋଟା। ତାପରେ ଥାର୍ଡ ପେଜକୁ ଏମିତି ଯିବି, ସେଇ ଫଟୋ ଉପରେ କ୍ଲିକ୍ କରି ତାକୁ ମଧ୍ୟ ଏମିତି ସେଟ୍ କରିପାରିବି ଟାଣିକିରି। ଯଦି ସେଟ୍ ଥିବ ତ ଭଲ, ଯଦି ସେଟ୍ ନ ହେଇଥିବ ଏମିତି ଚାହିଁଲେ ଫଟୋଟାକୁ ଉପରକୁ ଝିକି ନେଇ ସେଟ୍ କରିପାରିବି, ତଳକୁ ଆଣି ସେଟ୍ କରିପାରିବି। ତେଣୁ ଏମିତି ଯୋଉ ପେଜ ଚାହିଁବି ଦେଇପାରିବି। ତାପରେ ମୁଁ ଦେଖିବି ଫାର୍ଷ୍ଟ ପେଜ। ଫାର୍ଷ୍ଟ ପେଜଟା ଏଇଟା। ଏଇ ପେଜଟା ଯେତେବେଳେ ଫାର୍ଷ୍ଟ ପେଜ ପରେ ଯୋଉ ଏଇ ପେଜଟା ଆସିବ କେମିତି, ବା ଏଇ ପେଜଟା ଫାର୍ଷ୍ଟ ଯେତେବେଳେ ଦେଖେଇବ କେମିତି ଦେଖେଇବ, ସେଇଟା କୁହନ୍ତି ଏଇଟା ଟ୍ରାନଜିସନ। ତେଣୁ ଏଇ ଟ୍ରାନଜିସନ ଉପରେ ଗୋଟେ ମେନୁ ଅଛି, ଟ୍ରାନଜିସନ ଉପରେ କ୍ଲିକ୍ କରିବି। ଟ୍ରାନଜିସନ ଭିତରେ ଦେଖନ୍ତୁ ବହୁତ ଟ୍ରାନଜିସନ ଏମିତି ଅଛି। ଡିଜାଇନିଂ, ତାର ତୀର ଚିହ୍ନ ଗୋଟେ ଅଛି, ସେଇ ତୀର ଚିହ୍ନ ଭିତରେ ମାରିକିରି ଏଇଠି ଦେଖନ୍ତୁ ଗୋଟେ ଅଛି କର୍ଟନ୍ସ, କ୍ଲିକ୍ କଲି, ଏଇଭଳିଆ ଡିଜାଇନରେ ସେ ଆସିବ। ଆମେ ଦେଖେଇବା। ପ୍ରଥମେ ଦେଖନ୍ତୁ ଏମିତି ଆସିଲା। ତାପରେ ସେକେଣ୍ଡଟା ପେଜ ପାଇଲି, ଏଇ ପେଜଟା କେମିତି ଆସିବ? ମୁଁ ଚାହୁଁଛି ଏଇ ପେଜଟା ଏଇଭଳିଆ ଆସିବ, ଏ ଡିଜାଇନିଂ, ଏଇଗୁଡ଼ା ସବୁ ଟ୍ରାନଜିସନ। ତେଣୁ ମୁଁ ଫାର୍ଷ୍ଟ ପେଜ ଯେତେବେଳେ ଦେଲି, ସେଠି ଗୋଟେ ଥିଲା ଅନ୍ ମାଉସ କ୍ଲିକ୍। ଦେଖନ୍ତୁ ରାଇଟ୍ ସାଇଡ୍ ଅଛି ଅନ୍ ମାଉସ କ୍ଲିକ୍। ଏ ମାଉସ କ୍ଲିକ୍ ଟାକୁ ଠିକ ଚିହ୍ନଟାକୁ ଉପରେ କ୍ଲିକ୍ କରିଦେବି, ସେ ଠିକ ଚିହ୍ନଟା କଟେଇଦେବି। ତଳେ ଅଛି ଆଫ୍ଟର, ଏଇଟାକୁ କ୍ଲିକ୍ କରିବି। ଆଫ୍ଟର କେତେ ସେକେଣ୍ଡ ଚାହିଁବି, 2 ସେକେଣ୍ଡ ପରେ ଆସିବ। ଏଇଠି ଡ୍ୟୁରେସନ କେତେ ସେକେଣ୍ଡରେ ରହିବ, 6 ଅଛି, ମୁଁ ଚାହିଁଲେ କମେଇ ଦେଲେ କମିଯିବ, ବଢେଇ ଦେଲେ ବଢିଯିବ। ତାକୁ ମୁଁ ଦେଖିବି କେମିତି ଦେଖାଯିବ। ପ୍ରିଭ୍ୟୁ ଏ ସାଇଡରେ ଦେଖ, ଲେଫ୍ଟ ସାଇଡରେ ଅଛି ପ୍ରିଭ୍ୟୁ। ପ୍ରିଭ୍ୟୁ ମାରିଦେବି, ସେ ଦେଖେଇଦବ କେମିତି ଦେଖାଯିବ। ଏ ପେଜଟା କେମିତି ଆସିବ, ଫାଷ୍ଟ ଏମିତି ଦେଖେଇବ। ସେକେଣ୍ଡଟା ସେମିତି ଅନ୍ ମାଉସ କ୍ଲିକ୍ ଅଛି, କାଟିଦେବି। ଆଫ୍ଟର ଲେଖିବି କେତେ ସେକେଣ୍ଡ ପରେ, ତାର କେତେ ସେକେଣ୍ଡ ପରେ। ମୁଁ ଚାହୁଁଛି 2 ସେକେଣ୍ଡ ବା 3 ସେକେଣ୍ଡ, 3 ସେକେଣ୍ଡ ପରେ ସେଇଟା ଆସିବ। ପୁଣି ପ୍ରିଭ୍ୟୁ ମାରି ଦେଖିବି କେମିତି ଦେଖାଯିବ। ସେଇଟା ଗଲା, ଏଇଟା ଆସିଲା। ତାହେଲେ ସେ ଯୋଉ ଧୀରେ ଧୀରେ ଗଲା, ଆମେ ଚାହିଁବା ନା ସେଟା ଆଉ ଟିକେ ସ୍ଲୋରେ ଯାଉ, ଆଉ ଟିକେ ଏମିତି ବଢେଇ ଦେଲେ ସେ। ଏବେ ଆମେ ବଢେଇ ଦେଲେ, ବଢେଇ ସାରିକି ଏବେ ପ୍ରିଭ୍ୟୁ ମାରିବା, ପ୍ରିଭ୍ୟୁ ଦେଖିବା କେମିତି ଦେଖାଯାଉଛି। ତେଣୁ ପ୍ରିଭ୍ୟୁ ମାରିଲେ ଦେଖନ୍ତୁ ଦେଖେଇଦବ କେତେ ସ୍ଲୋରେ ସ୍ଲୋରେ ସେ ଯିବ।
ଏମିତି ଧୀରେ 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 ଯିବ। ଗଲା ପରେ ଏ ପେଜଟା ଆସିବ। ଏଇଟା ହେଲା ଟ୍ରାନଜିସନ। ପୁଣି ଥାର୍ଡ ପେଜକୁ ଯିବି, ତା ଟ୍ରାନଜିସନ ଚାହିଁବି ଆଉ ଗୋଟେ ଡିଜାଇନ, ଅଲଗା ଡିଜାଇନ। ପୁଣି ସେଇ ଟ୍ରାନଜିସନ ବକ୍ସରେ କ୍ଲିକ୍ କରିବି। ଏଇଗୁଡ଼ା ଫ୍ରାକ୍ଚର ଅଛି, ଏ ଫ୍ରାକ୍ଚରଟା ମାରିବି। ଦେଖନ୍ତୁ, ଏଇଭଳିଆ ଦେଖେଇବ। ଏଠି ଟ୍ରାନଜିସନ ସିଲେକ୍ଟ କରୁ କରୁ ଆମେ ସାଙ୍ଗେ ସାଙ୍ଗେ ମନେ ରଖିବା ଦରକାର, ମାଉସ କ୍ଲିକଟାକୁ କାଟିବା। କାହିଁକି ନା ଯଦି ନ କାଟିବା, ସେ ତାହେଲେ ଚାଲିବ। ମାଉସ କ୍ଲିକ୍ କଲେ ଯାଇ ଚାଲିବ, ନହେଲେ ଚାଲିବ ନାହିଁ। ସେଥିପାଇଁ ମାଉସ କ୍ଲିକ୍ କାଟିଦେବା। କାଟିଦେଲେ ସେ ଅଟୋମେଟିକ ତାପରେ ଗୋଟେ ପରେ ଗୋଟେ ଆସିଯିବ। ଅନ୍ ମାଉସ କ୍ଲିକ୍ କାଟିଦେଲି। ଆଫ୍ଟର କେତେ ସମୟ ପରେ, କେତେ ସେକେଣ୍ଡ, ମୁଁ ଚାହୁଁଛି 2 3 ସେକେଣ୍ଡ ପରେ ଆସୁ। 3 ସେକେଣ୍ଡ ପରେ ଏ ଫଟୋଟା ଆସିବ। ସେ ଯୋଉ ଯାଉଛି, ଯେମିତି ଯୋଉ ଯିବ, ସେଟା କେତେ ସେକେଣ୍ଡ ଲାଗିବ? ମନେକର ଯୋଉ ଫ୍ରାକ୍ଚର ହବ, ଭାଙ୍ଗି ଭାଙ୍ଗି ଯିବ, 2 ସେକେଣ୍ଡ ଅଛି। ଦେଖ, 2 ସେକେଣ୍ଡରେ ଦେଖାଉଛି ମୁଁ, ଗଲା। ମୁଁ ଯଦି ତାକୁ ବଢେଇ ଦେବି, ଆଉ ଟିକେ ଅଧିକା ଟାଇମ ଦେଇଦେବି, ପୁରା ସ୍ଲୋ ସ୍ଲୋରେ ଯିବ। ଦେଖନ୍ତୁ, ପ୍ରିଭ୍ୟୁ ମାଇଲି, ପୁରା ଧୀରେ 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 ଯିବ। ତେଣୁ ଏଇଭଳିଆ ଆମେ ଏ ଡିଜାଇନ ଆର୍ଟ ଟ୍ରାନଜିସନ ଦେଇପାରିଲି। ପୁଣି ତାପରେ ନେକ୍ସଟ ପେଜକୁ, 4 ନମ୍ବର ଏ ପେଜର ଟ୍ରାନଜିସନ ଚାହିଁବି, ଆଉ ଟିକେ ଅଲଗା ପ୍ରକାର ଚେଞ୍ଜ କରିବି। ତେଣୁ ଆଉ ଗୋଟେ ପ୍ରକାର ଯିବି, ମାରିବି ଡିଜଲ୍ଭ। ଦେଖନ୍ତୁ, ଡିଜଲ୍ଭ ହେଇଯାଉଛି। ଏଇ ଡିଜଲ୍ଭଟା ସ୍ପିଡ ହେଇଯାଉଛି। ମୁଁ ଚାହିଁବି ଆଉ ଟିକେ ଟାଇମ ବଢେଇଦେବି, 4 କରିଦେବି। ଆଉ ମାଉସ କ୍ଲିକ୍ ତ କାଟିବି। ଆଫ୍ଟର 2 ସେକେଣ୍ଡ ବା 3 ସେକେଣ୍ଡ ଦେଇଦେଲି। ପ୍ରିଭ୍ୟୁ ଦେଖିବି ସେ ପେଜଟା କେମିତି ଆସିବ। ଦେଖନ୍ତୁ, ଧୀରେ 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 ତାପରେ ହବ। ତେଣୁ ଏଇଭଳିଆ ଆମେ ଗୋଟେ ପରେ ଗୋଟେ ପେଜକୁ ଆମେ ଏମିତି ଡିଜାଇନିଂ ଦେଇପାରିବା। ଏଇ ଫଟୋ ଚାହୁଁଛି, ଏଇ ଫଟୋ ଅଛି, ଦେଖନ୍ତୁ, ଆକୁ ଛୋଟ କରିବି। ତା ସାଇଡରେ ଯୋଉ ବର୍ଡର ଅଛି, ଏମିତି ଝାକି ଝିକି ଛୋଟ କରିଦେଲି, ଏମିତି ରଖିଲି। ପୁଣି ତା ଉପରେ ସିଲେକ୍ଟ ଅଛି, କପି ହେଇଗଲା, ପୁଣି କପି ହେଇଗଲା, ପୁଣି କଣ୍ଟ୍ରୋଲ ଭି ମାରିଦେଲି, ଆଉ ଗୋଟେ ପେଷ୍ଟ ହେଇଗଲା, ଆଉ ଗୋଟେ ଫଟୋ, ସମାନ ଫଟୋ। ପୁଣି ଟାଣି ଆଇଲି, ତାକୁ ଝିକିରି ଏଇଠି ରଖିଲି। ତାକୁ ଚାହିଁବି ଛୋଟ କରିଦେବି। ଏମିତି ମୁଁ ଯୋଉଠି ଚାହିଁବି ଯାହାକୁ ଏମିତି ରଖିପାରିବି। ପୁଣି ଚାହିଁବି କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି, ମାନେ କପି ହେଲା, ପୁଣି ପେଷ୍ଟ ହେଲା। ପୁଣି କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି, ପୁଣି ପେଷ୍ଟ ହେଲା। ତେଣୁ ଏମିତି ଯେକୌଣସି ସାଇଜରେ ରଖିପାରିବି। ତାକୁ ଚାହିଁଲେ ଏମିତି ତା ଉପରେ ଯୋଉଟା ଅଛି ଏମିତି ବୁଲେଇ ପାରିବି, ବୁଲେଇକିରି ଏମିତି କଣକୁ ନେଇ ରଖିପାରିବି। ଏଇଟାକୁ ଚାହିଁବି ଏପଟୁଆ ବୁଲେଇବା ନେଇକି ଏମିତି ବୁଲେଇ ପାରିବି। ତେଣୁ ଯେମିତି ବୁଲେଇକି ଯୋଉଠି ଚାହିଁବି ଏମିତି ରଖିପାରିବି। ତାପରେ ପେଜର ଟ୍ରାନଜିସନ ଦେବି। ଟ୍ରାନଜିସନ ଅପସନକୁ ଗଲି, ମେନୁକୁ ଗଲି, ଟ୍ରାନଜିସନ ମେନୁ ଭିତରେ ଏଠି ଟ୍ରାନଜିସନ ଅଛି। ଟ୍ରାନଜିସନକୁ ମୁଁ ଚାହିଁବି ଡୋର୍ସ, ଯେମିତି ଡୋର ଖୋଲା ବେଳେ ଦେଖାଯାଏ ସେମିତି ଦେଖାଯିବ। ତା ଟାଇମ ଟିକେ ବଢେଇ ଦେଲି, ସ୍ଲୋରେ ଆସିବ, ନହେଲେ ହଠାତ୍ ଡୋର ଖୋଲା ବେଳେ ଦେଖାଯିବ। ଅନ୍ ମାଉସ କ୍ଲିକ୍ କାଟିଦେଲି, ଆଫ୍ଟର ଟାଇମ ଦେଇଦେଲି 4 ସେକେଣ୍ଡ। ତାପରେ ପ୍ରିଭ୍ୟୁ ଦେଖିବି। ଦେଖନ୍ତୁ, ପୁରା ଦେଖେଇବ, ଡୋର ଖୋଲା ବେଳେ ଦେଖେଇବ। ଏମିତି ଗୋଟେ ପରେ ଗୋଟେ ଟ୍ରାନଜିସନ ଦେଇ ଚାଲିଲି। ତାପରେ ଗଲି ନେକ୍ସଟ ପେଜ, 5 ନମ୍ବର ଗଲା, 6 ନମ୍ବରକୁ ଯିବି। 6 ନମ୍ବର ସ୍ଲାଇଡ, ଏଠି ଗୋଟେ ଫଟୋ ମୁଁ କ୍ଲିକ୍ ଲଗେଇଛି। ମୁଁ ଚାହୁଁଛି ଏ ଫଟୋକୁ ବଡରୁ ଛୋଟ ଏମିତି ସଜେଇବି। ସଜେଇ ପାରିବି ଯେମିତି ଏବେ ସଜଉଥିଲି ଆମେ। ଏମିତି ବଡ ଫଟୋ ଲଗେଇଲି, କଣ୍ଟ୍ରୋଲ ସି କରିଦେଲି, କପି ହେଇଗଲା, କଣ୍ଟ୍ରୋଲ ଭି କରିଦେଲି, ସେଇ ଫଟୋ ପେଷ୍ଟ ହେଇଗଲା। ପୁଣି ଛୋଟ ଏପଟକୁ ନେଇ ଆଇଲି ଝିକିକିରି, ତାପରେ ଏମିତି ତାକୁ ଛୋଟ କରିଦେବି। କିବୋର୍ଡରେ ସ୍ପେସ୍ ମାରିଦେଲି, ଛଡା ହେଇଗଲା। ଯୋଉ ଆର କି ମାରିଦେଲି, ପୁଣି କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି, ସେଇ ଫଟୋ ଆସିଗଲା। ପୁଣି ତାକୁ ଟିକେ ସେପଟକୁ ନେଇଗଲି, ତାକୁ ଟିକେ ଛୋଟ କରିଦେଲି। ପୁଣି କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି, କପି କଲି, ପେଷ୍ଟ କଲି, ପୁଣି ଛୋଟ କଲି। ଏମିତି ଫଟୋ ଛୋଟ ଛୋଟ ଡିଜାଇନିଂ ରଖିପାରିବି। ତାପରେ ଟ୍ରାନଜିସନ ଦେବି। ଟ୍ରାନଜିସନ ଏଇଠି ଗଲି, ତାର ବିଭିନ୍ନ କ୍ଲକ୍ ଟାଇମ ଅଛି, କ୍ଲକ୍ ଭଳିଆ ଟ୍ରାନଜିସନ ଆସିବ ଏମିତି। ତାର ସ୍ପିଡ ଟା ଟିକେ ଆଉ ଟିକେ ବଢେଇ ଦେବି, ତାର ସ୍ଲୋରେ ଆସିବ ସେଟା। ଅନ୍ ମାଉସ କ୍ଲିକ୍ କାଟିକିରି ଆଫ୍ଟର ଟାଇମ ଟା ଦେଇଦେଲି 3 ସେକେଣ୍ଡ। ପ୍ରିଭ୍ୟୁ ଦେଖିବି କେମିତି ଆସିବ। ଦେଖନ୍ତୁ, ଏଇଭଳିଆ ଧୀରେ କିନା ଏମିତି ଖୋଲିବ। ତେଣୁ ଏଇଭଳିଆ ଟ୍ରାନଜିସନ ସବୁ ଦେଲି। ମୁଁ ଚାହିଁବି ଏଇ ଫଟୋଟା ନ ଆସୁ, କାଟିଦେବି। ତେଣୁ ଚାହିଁଲେ ଡିଲିଟ୍ ମାରିଲେ କିବୋର୍ଡରେ କଟିଯିବ। ଚାହୁଁଛି ନା ଏଇ ଫଟୋଟାକୁ ମୁଁ ଏଇଠି ରହିବ, ମୁଁ ଆଉ ଗୋଟେ ଫଟୋ ଏଇଠି ଆଣି ଲଗେଇବି। ଏବେ ଆଉ ଗୋଟେ ଫଟୋ ଲଗେଇବି। କେମିତି ଲଗେଇବି ନା ଏଇଠି ଯିବି ଇନସର୍ଟ, ଇନସର୍ଟ ଭିତରେ ପିକ୍ଚର, ସେ ପିକ୍ଚର ଉପରେ କ୍ଲିକ୍ କରିବି। ପିକ୍ଚର ଉପରେ କ୍ଲିକ୍ କରିବି, ବହୁତ ପିକ୍ଚର ଦେଖେଇବ। ମୁଁ ଚାହୁଁଛି ଏଇ ପିକ୍ଚରଟା ଆଣିବି। ଇନସର୍ଟ, ଏବେ ଲାଗିଗଲା ଏଇ ପିକ୍ଚର। ତାପରେ ଏଠି ସାଇଡକୁ ଟାଣି ଧରି ଝିକି କରି ତାକୁ ଛୋଟ କରିଦେବି। ଚାହିଁଲେ ବଡ ମଧ୍ୟ ଏମିତି ତଳ ଟାଣି ବଡ କରିପାରିବି, ଉପର ଟାଣି ବଡ କରିପାରିବି। ତା ସହିତ ଏ ଫଟୋ ଯୋଉ ଲାଗିଛି, ଏ ଫଟୋର ଡିଜାଇନ ମଧ୍ୟ ବର୍ଡର ଦେଇପାରିବି। କେମିତି ନା ଫଟୋ ସିଲେକ୍ଟ ଅଛି, ଉପରେ ଦେଖନ୍ତୁ ଫର୍ମାଟ ଭିତରେ ଡିଜାଇନ ସବୁ ଅଛି। ଏଇ ଡିଜାଇନ ମାରିଲେ ଦେଖ ଫଟୋର ବର୍ଡର ହେଇଯିବ। ଏଇ ଡିଜାଇନ ମାରିଲେ ସେ ଫଟୋ ଦେଖ ସାଇଡରେ କେମିତି ସାଇଡଟା ମିଶିଲା ଭଳିଆ ଲାଗିଯାଉଛି, ତା ସାଇଡ ବଡ। ଫଟୋ ଉପରେ କ୍ଲିକ୍ କଲେ ଯାଇକି ସେ ଅପସନ ଆସିବ, ନହେଲେ ଆସିବନି। ତେଣୁ ଫଟୋ ଉପରେ କ୍ଲିକ୍ କରି ଏଇଭଳିଆ ଆମେ ତା ଭିତରେ ବିଭିନ୍ନ ଡିଜାଇନ, ଯଦି ରାଉଣ୍ଡ ରଖିବା, ରାଉଣ୍ଡରେ କ୍ଲିକ୍ କଲେ ରାଉଣ୍ଡ ରହିବ, ରାଉଣ୍ଡ ଭଳିଆ ଫଟୋ ଆସିବ। ଦେଖନ୍ତୁ, ତାପରେ ଏମିତି ଶିଖିକି ତାକୁ ନେଇପାରିବା ଯୋଉଠିକି। ତାକୁ ଚାହିଁବେ ଏମିତି ଛୋଟ କରିବା, ଛୋଟ ରାଉଣ୍ଡ ରହିବ, ଏମିତି ଛୋଟ କରି ରଖିପାରିବା ଏମିତି। ଏଇ ଫଟୋ ଚାହିଁବା ତାର ବର୍ଡରଟା ଭଳିଆ ଆସୁ ଡିଜାଇନିଂ। ଏ ଦେଖନ୍ତୁ, ଏଇଭଳିଆ ଡିଜାଇନ ଆସିବ, ଏଇ ଟିକେ କର୍ଣ୍ଣର ଭଳିଆ ଆସିବ। ଏଇ ଡିଜାଇନ ଏମିତି ଦେଇପାରିବା, 3D animation ଯେମିତି ଆସେ, 3D picture ଦେଇପାରିବା। ତେଣୁ ଆମେ ଯେମିତି ଚାହିଁବା ଏମିତି ଫଟୋଟା ସବୁ ଡିଜାଇନ ରଖିପାରିବା। ରଖିଦେଇକିରି ଆମେ ଚାହିଁବା ତାର ଆନିମେସନ, ତାକୁ ଯେମିତି ଟ୍ରାନଜିସନ ଦବା। ଟ୍ରାନଜିସନ ପାଖକୁ ଯିବା ଆଗେ। ଟ୍ରାନଜିସନ ମାନେ ପେଜଟା, ସେ ପେଜ ଟ୍ରାନଜିସନ ଭିତରେ ଚାହିଁବି ଆଉ ଗୋଟେ ପ୍ରକାର ଦେବି ଡିଜାଇନ। ଯୋଉଟା ସବୁ ଯାଇଥିଲା, ମୁଁ ଆଉ ଗୋଟେ ପ୍ରକାର ଦେବି, ଏଇଟା ଦେବି। ଦେଖନ୍ତୁ, ଯୋଉ ଚେକ୍ ବୋର୍ଡ ଅଛି, ଚେକର ବୋର୍ଡ ଦେଲି, ତାର ଟିକେ ଟାଇମ ବଢେଇ ଦେଲି, ସେ ସ୍ଲୋରେ ଆସିବ। ମାଉସ କ୍ଲିକ୍ କାଟିଦେଲି, ଆଫ୍ଟର ଟାଇମ ଦେଇଦେଲି 4 ସେକେଣ୍ଡ। ଏମିତି ଦେଇସାରିଲି। ଦେଇସାରିକି ତାକୁ ଆମେ ଦେଖିବା ପ୍ରିଭ୍ୟୁ। ପ୍ରିଭ୍ୟୁ ମାରିଲେ ଦେଖେଇଦବ କେମିତି ଆସିବ ସେ ପେଜଟି। ତେଣୁ ଏଇଭଳି ଭାବରେ ମୁଁ ପେଜଟା ଦେଇଦେଲି 7 ନମ୍ବର। ଚାହିଁବି 8 ନମ୍ବର ମୋର ନ ଆସୁ, 8 ନମ୍ବରଟାକୁ ଡିଲିଟ୍ ମାରିଦେବି। 9 ନମ୍ବରଟା ନ ଆସୁ, ସେଇ 8 ନମ୍ବର ଯୋଉଟା ହେଇଗଲା ଏବେ, ସେଟାକୁ କାଟିଦେବି। ତେଣୁ ଯୋଉଟା ଏମିତି ଦରକାର ନାହିଁ, ଏମିତି ଡିଲିଟ୍ ଉପରେ ମାରିଦେବି। ଦେଖନ୍ତୁ, ଯୋଉଟା ମୋର ଦରକାର ନାହିଁ, ଏତିକି ରହିଲା। ଏବେ 8 ନମ୍ବର ଦେଖନ୍ତୁ, ନୋ ଅଛି, ମାନେ 8 ନମ୍ବର ଦିଆଯାଇନି, କୌଣସି ଟ୍ରାନଜିସନ ଦିଆହେଇନି। ଏବେ ଟ୍ରାନଜିସନ ଦେଇପାରିବି। ସ୍ପ୍ଲିଟ୍ ଦେଲି, ସ୍ପ୍ଲିଟ୍ ଦେଲେ ଏମିତି ଆସିବ। ଭାଇ, ରାଣ୍ଡମ ବାର୍ସ ଦେଇଦେବି, ତାର ଟାଇମ ଟିକେ ଗୋଟେ ବଢେଇଦେବି, ସ୍ଲୋରେ ଆସିବ। ମାଉସ କ୍ଲିକ୍ କାଟିଦେବି, ତାପରେ ଆଫ୍ଟର ଟାଇମ ଦେଇଦେଲି 2-3 ସେକେଣ୍ଡ। ତଳ ପେଜ ଗଲି, ଲାଷ୍ଟ ପେଜ, ଲାଷ୍ଟ ପେଜ ଟ୍ରାନଜିସନ ଦେଇଦେବି, ୱିଣ୍ଡ, ପବନ ଯେମିତି ଯାଏ ସେମିତି ଯିବ। ଏଇ ସେଇଟା ଟିକେ ସ୍ଲୋରେ ଯିବା ପାଇଁ ଆଉ ଟିକେ ବଢେଇଦେବି ଟାଇମିଂ। ଅନ୍ ମାଉସ କ୍ଲିକ୍ କାଟିକିରି ଟାଇମ ଦେଇଦେଲି 3 ସେକେଣ୍ଡ ବା 4 ସେକେଣ୍ଡ। ତାକୁ ଦେଖିବି କେମିତି ଦେଖାଯିବ। ପ୍ରିଭ୍ୟୁ ମାଇଲେ ଦେଖନ୍ତୁ, ଏଇଭଳିଆ ଦେଖେଇବ। ଏବେ ଜାଣିବା ଲାଷ୍ଟ ପେଜ। ପେଜ ତ ସରିଲା। ମୁଁ ପୁଣି ଇନସର୍ଟକୁ ଯାଇ ନୂଆ ସ୍ଲାଇଡ ମାରିଦେବି, ନ୍ୟୁ ସ୍ଲାଇଡ। ଆଉ ଗୋଟେ ପେଜ ଆସିଗଲା। ଏଇଠି ଚାହିଁବି ମୁଁ କିଛି ଲେଖିବି ଯେ "Thanks for watching", ଭିଡିଓ ଦେଖିଥିବାରୁ ଧନ୍ୟବାଦ। ଏ ଯୋଉ ଅଛି ୱାର୍ଡ ଆର୍ଟ, ୱାର୍ଡ ଆର୍ଟ ଉପରେ କ୍ଲିକ୍ କରି ବିଭିନ୍ନ ଡିଜାଇନ ଦେଖାଉଛି। ଯୋଉ ଡିଜାଇନ ଲେଖିବା କଥା, ସେଇ ଡିଜାଇନ ଉପରେ ଏମିତି କ୍ଲିକ୍ କରିଦେବି, ଆସିଗଲା। ଏଇଠି ମୁଁ ଲେଖିପାରିବି। ତେଣୁ ଏଇଠି ଯଦି ଇଂଲିଶରେ ଲେଖିବି ଏଠି "Thanks for watching". ତାପରେ ତାକୁ ଚାହିଁବି କଲର କରିବା ପାଇଁ, ସିଲେକ୍ଟ କଲି। ଏଇଠି ବିଭିନ୍ନ କଲର ବିଭିନ୍ନ ଡିଜାଇନ ଅଛି, ଯୋଉ ଡିଜାଇନ ଏମିତି ଦେଇପାରିବି। ଟେକ୍ସଟ କଲର ବି ଦେଇ ଚାହିଁଲେ ବି ଅଲଗା କଲର ବି ଦେଇପାରିବି। ତାପରେ ତାକୁ ଝିକି ଉପରକୁ ନେବା ପାଇଁ ହେଲେ ଏଇ ଯୋଉ ପ୍ଲସ୍ ଚିହ୍ନ ଥିବ, ଦେଖନ୍ତୁ, ଚାରିପଟକୁ ତୀର ଚିହ୍ନ ଥିବ, ସେଇଟାକୁ ଧରିଥିଲା ବେଳେ ନେଇକରି ଉପରକୁ ଯିବି। ତାକୁ ବଡ ସାଇଜ ଚାହିଁଲେ ତ ଆମେ କରିପାରିବା, ହୋମକୁ ଯିବା, ବଡ ସାଇଜ କରିପାରିବା। କିନ୍ତୁ ସିଲେକ୍ଟ କରି ଆଗ ସିଲେକ୍ଟ କରିସାରିଲା ପରେ ସାଇଜ ବଡ କରିପାରିବା ଏମିତି। ଯଦି ଚାହିଁବା ନା ମୁଁ ଆଉ ଗୋଟେ ତଳେ ଲେଖିବି, ପୁଣି ଇନସର୍ଟକୁ ଯିବି, ପୁଣି ୱାର୍ଡ ଆର୍ଟକୁ ଯିବି, ଡିଜାଇନ ସିଲେକ୍ଟ କଲି। ଏଇଠି ଚାହିଁବି ଓଡ଼ିଆ ଲେଖିବା ପାଇଁ, କମ୍ପ୍ୟୁଟର ଯୋଉ ତଳେ ଯୋଉ ଇଂଲିଶ ଥିବ ତାକୁ ମୁଁ ଏମିତି ଓଡ଼ିଆ କରିଦେବି। ଏଠି ଓଡ଼ିଆ ଲେଖିବି, ଧନ୍ୟବାଦ। ଦେଖନ୍ତୁ, ଓଡ଼ିଆ ଲେଖିଦେଲି, ଓଡ଼ିଆ ହେଇଗଲା। ତାକୁ ସିଲେକ୍ଟ କଲି। ମୁଁ ଚାହିଁବି ତାକୁ କଲର ଚେଞ୍ଜ କରିବା ପାଇଁ, ଟେକ୍ସଟ ଫିଲ୍ କିଛି ଅଲଗା କଲର ମଧ୍ୟ ଏମିତି ଦେଇପାରିବି। ତାକୁ ସାଇଜ ବି ବଡ କରିବା ପାଇଁ ହେଲେ ବଡ ଚାହିଁବି, ହୋମକୁ ଯାଇ ବଡ କରିପାରିବି। ତାକୁ ଚାହିଁବି ମଝିକି ନେବା ପାଇଁ ହେଲେ ଏମିତି ତା ପାଖକୁ ମାଉସ ନେବି, ପ୍ଲସ୍ ଚିହ୍ନ ଆସିବ, ଏମିତି ଚାରିପଟକୁ ତୀର ଚିହ୍ନ, ଧନ୍ୟବାଦ ତଳକୁ ନେଇଗଲି। ଏଇ ପେଜଟା ପୁଣି ଆସିବ କେମିତି? ତାକୁ ଟ୍ରାନଜିସନ ଦବା। ଟ୍ରାନଜିସନକୁ ଗଲି, ଟ୍ରାନଜିସନ ଭିତରେ ଏପରେ ମୁଁ ଆଉ ଗୋଟେ ଟ୍ରାନଜିସନ ଦେବି। କଣ ଦବା? ରିପଲ୍ ଦେବି। ଦେଖନ୍ତୁ, ଏଇଭଳିଆ ଆସିବ। ଟାଇମ ଟିକେ ବଢେଇ ଦେବି, ମାଉସ କ୍ଲିକ୍ କାଟିଦେବି, ପୁଣି ଆଫ୍ଟର ଟାଇମ ଦେଇଦେବି 3 ସେକେଣ୍ଡ। ତାମାନେ ଏତିକି ସରିଗଲା ଆମର ଟୋଟାଲ ଟ୍ରାନଜିସନ ଦବାଟା। ଏବେ ଆମେ ଚାହିଁବା କୌଣସି ଫଟୋକୁ ଆମେ ଆନିମେସନ କେମିତି ଦବା। ସପୋଜ ମନେକର ଏଇଠି ଲେଖାଟା ମୋ "thanks for ୱାଚିଂଟା", ଏଇଟା କେମିତି ଭାବରେ ଆସିବ? ଯଦି ମୁଁ ଏখানে ପ୍ରିଭ୍ୟୁ ମାରି ଦେଖିବି, ଦେଖନ୍ତୁ, ଏଇଟା ସରିଲା, "thanks for watching" ଏକାଥରେ ଆସିଲା। ମୁଁ ଚାହିଁବି ଗୋଟା ଗୋଟା ଅକ୍ଷର ଆସୁ ଆନିମେସନରେ। ସିଲେକ୍ଟ କରିଦେବି ପ୍ରଥମେ ଏଇଟା "thanks for watching" ଲେଖାଟାକୁ। ଆନିମେସନକୁ ଯିବି। ଆନିମେସନ ଭିତରେ ବିଭିନ୍ନ ଆନିମେସନ ଏଠି ଅଛି, ଆପିୟର, ଫେଡ୍, ଫ୍ଲାଏ। ଆମେ ତୀର ଚିହ୍ନ ମାରିଲେ ବି ବହୁତ ଆନିମେସନ ଦେଖିପାରିବା। ପ୍ରଥମେ ଯୋଉ ଆପିୟର, ସେଇଟାକୁ ଆପିୟରକୁ କ୍ଲିକ୍ କଲି। ସେ ଆପିୟର କ୍ଲିକ୍ କଲା ପରେ ଏଠି ରାଇଟ୍ ସାଇଡ୍ ଦେଖନ୍ତୁ, ଏଠି ଅଛି ଆନିମେସନ ପେନ୍। ଆନିମେସନ ପେନ୍ କୁ କ୍ଲିକ୍ କରିବା। ପେନ୍ କୁ କ୍ଲିକ୍ କଲେ ରାଇଟ୍ ସାଇଡ୍ ରେ ଏମିତି ଆନିମେସନ ବକ୍ସଟା ଲାଗିଯିବ ସାଇଡଟା। ଏ ଆନିମେସନ ପେନ୍ ର ଏଇ ବକ୍ସ ଯୋଉ ରାଇଟ୍ ସାଇଡ୍ ଲାଗିଗଲା, ତାର ତୀର ଚିହ୍ନ ମାରିଲେ, ଏଇ ତୀର ଚିହ୍ନ ମାରିଲେ ତାର ଦେଖେଇବ ଇଫେକ୍ଟ ଅପସନ। ଏଇ ଇଫେକ୍ଟକୁ ଯିବା। ଇଫେକ୍ଟ ଭିତରେ ଦେଖେଇବ ଟାଇମିଂ ଗୋଟେ, ଇଫେକ୍ଟ ଗୋଟେ। ଏଇ ଇଫେକ୍ଟ ଥିବ ଯୋଉଟା, ତା ତଳକୁ ଆସିବା, ଦେଖିବା ଆନିମେଟ ଟେକ୍ସଟ ଯୋଉଟା ଲେଖିଛି, ସେଇଟା ଲେଖା ହେଇଛି ଅଲ୍ ଆଟ୍ ୱାନ୍ସ, ସେଇଟାକୁ ଆମେ କରିଦବା by word or by letter। Letter ମାନେ ଗୋଟେ ଗୋଟେ ଅକ୍ଷର ଆସିବ। ଓକେ ମାରିଦବା। ଦେଖନ୍ତୁ, ଏମିତି ଗୋଟେ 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 ଅକ୍ଷର ଏମିତି ଦେଖେଇ ଆସିବ। ଏଇଟା ହେଲା ଆନିମେସନ। ଧନ୍ୟବାଦ, ଏଇଟା କେମିତି ଆସିବ ଆମେ ଦେଖେଇ ପାରିବା। ସେଟା ମନେକର ୱାଇପିଂ ହେଇ ଆସିବ ଏମିତି ବା ସ୍ପ୍ଲିଟ୍ ହେଇକି ଆସିବ, ଯୋଉ ଭଳିଆ ଆନିମେସନ ଆମକୁ ଦେବା ଏମିତି ଦେଇପାରିବା। କିନ୍ତୁ ଦେଲା ବେଳେ ଆମେ ମନେ ରଖିବା ଦରକାର, ଏଇଠି ରାଇଟ୍ ସାଇଡ୍ ଗୋଟେ ଅଛି ଷ୍ଟାର୍ଟ ହବ ଅନ୍ କ୍ଲିକ୍। ଅନ୍ କ୍ଲିକ୍ ଯଦି ଥିବ ତାହେଲେ ମାଉସ କ୍ଲିକ୍ କଲେ ଆସିବ, ନହେଲେ ଆସିବନି। ତେଣୁ ଅନ୍ କ୍ଲିକ୍ ନ କରିକିରି ଆମେ ଲେଖିଦେବା ଆଫ୍ଟର ପ୍ରିଭିୟସ ବା ତା ପୂର୍ବ ପରେ ସେଟା ଆସିବ, ପଳେଇ ଆସିବ। ଯଦି ଏଇଟା ଅନ୍ କ୍ଲିକ୍, ତାହେଲେ କ୍ଲିକ୍ କଲେ ଆସିବନି। ଯଦି କରିବା ୱିଥ୍ ପ୍ରିଭିୟସ, ପ୍ରିଭିୟସ ସହିତ ଆସୁ, ପ୍ରିଭିୟସ ସହିତ ଆସିବ। ତେଣୁ ଯୋଉଟା ଆମେ ୱିଥ୍ ପ୍ରିଭିୟସ ସହିତ ଦେବା ବା ଆଫ୍ଟର ପ୍ରିଭିୟସ ଦେବା, ଏଇଟା ଆମ ଅପସନ ୱାଇଜ ଆମେ ଦେଖିବା। ଦେଇ ସାରିଲା ପରେ ଆମେ ଦେଖିପାରିବା, ପ୍ରିଭ୍ୟୁ କରିବା। ଦେଖନ୍ତୁ, ଏମିତି ଗୋଟେ ପରେ ଗୋଟେ ଚାଲିବ। ଯୋଉଟା ଲେଖାଟା ଫାଷ୍ଟ ଆସିବ thanks for watching, ତାପରେ ଧନ୍ୟବାଦ ଆସିଗଲା। ଏଇଟା ହେଲା ଆମର ଆନିମେସନ। ଏମିତି ସବୁ ମଧ୍ୟ ଗୋଟେ ଗୋଟେ ପେଜରେ ଫଟୋକୁ ମଧ୍ୟ ଏମିତି ଗୋଟେ ଗୋଟେ କରି ସିଲେକ୍ଟ କରି ଆନିମେସନକୁ ଯାଇ ଦେଇପାରିବା। ଯଦି ଦେଇ ସାରିଲା ପରେ ଆମେ ଦେଖିବା ଫାଷ୍ଟରୁ କେମିତି ଆଉଛି ବୋଲି ସ୍ଲାଇଡ ଶୋ କୁ ଯିବା। ଏଇ ସ୍ଲାଇଡ ଶୋ ଫ୍ରମ୍ ବିଗିନିଂ ମାରିଦେବା। ବିଗିନିଂ ମାରିଦେଲେ ଆମ ଫାଷ୍ଟ କେମିତି ଆସିବ ସେ ଦେଖେଇଦବ। ପରେ ଆମେ ଦେଖିପାରିବା ପ୍ରଥମ ପେଜଟା ଏମିତି ଆସିବ। ଆଉ କିଛି ମାରିବାନି, ଆଉ ମାଉସ ଧରିବାର ନାହିଁ କି କାହାକୁ ସିଲେକ୍ଟ କରିବାର ନାହିଁ, ତାର ଅଟୋମେଟିକ ଗୋଟେ ପରେ ଗୋଟେ ଦେଖନ୍ତୁ ଏମିତି ଆସିବ। ସେକେଣ୍ଡ ପେଜ ଏମିତି ଦେଖେଇଲା। ତାପରେ ପୁଣି ଏଟା ଯିବ ପଳେଇ। ଆମେ ଯେହେତୁ 4 ସେକେଣ୍ଡ ଦେଇଛେ, 4 ସେକେଣ୍ଡ ପରେ ଆସିବ ଆଉ ଗୋଟେ। ଥାର୍ଡ ପେଜ ଏମିତି ଆସିଲା। ପୁଣି ଟିକେ ସମୟ ଯିବ, ତାପରେ ଏମିତି ଗୋଟେ ପରେ ଗୋଟେ ଏମିତି ପେଜ ସବୁ ଆସିବ। ଶେଷ ପର୍ଯ୍ୟନ୍ତ ଆମେ ଏମିତି ଦେଖିପାରିବା। ଏବେ ଆମେ ଏଠୁ ମୁଁ କ୍ଲୋଜ କରିବାକୁ ଚାହିଁବି, କିବୋର୍ଡର ଏସ୍କେପ୍ କି ମାରିଦେଲେ ସେ ଏଇଠୁ ବନ୍ଦ ହେଇଯିବ। ଆମେ ଜାଣିଲେ ଏଇଟା ଆସିଲା, ଏ ଆନିମେସନ ପେନ୍ ଆଉ ଦରକାର ନାହିଁ, ଏଇଟା କାଟିଦେବା। ଏବେ ଆମେ ଦେଖିବା ଏଇ ଭିଡିଓରେ ଆମେ କେମିତି ସାଉଣ୍ଡ ଦବା, ଗୋଟେ ଗୀତ ଦେଇକରି ଆମେ ଭିଡିଓଟା ଚଲେଇବା। ତେଣୁ ପ୍ରଥମ ପେଜ ଯାଉଛି ମୁଁ, ପ୍ରଥମ ପେଜରୁ ହିଁ ଗୀତ ବାଜିବ। ଏବେ ଯିବି ଇନସର୍ଟକୁ। ଇନସର୍ଟ ଭିତରେ ଗୋଟେ ଅପସନ ଅଛି, ଦେଖନ୍ତୁ ଲାଷ୍ଟରେ, ପୁରା ଲାଷ୍ଟରେ ଅଛି ଅଡିଓ। ଅଡିଓ କ୍ଲିକ୍ କଲେ ତା ଭିତରେ ଗୋଟେ ଅଛି ଅଡିଓ ଅନ୍ ମାଇ ପିସି। ଏଇ ଅଡିଓ ଅନ୍ ମାଇ ପିସି ଉପରେ କ୍ଲିକ୍ କରିବି। କମ୍ପ୍ୟୁଟର ଯୋଉଠି ଗୀତ ଅଛି ସେଟାକୁ ଗୀତକୁ ଚୁଜ୍ କରିବି। ଚାହୁଁଛି ମୁଁ ଏଇ ଗୀତଟା ଆସିବ, ଏଇ ଗୀତ ସିଲେକ୍ଟ କଲି, ଇନସର୍ଟ। ଇନସର୍ଟ ମାରିଦେଲେ ଦେଖନ୍ତୁ ଏଠି ଗୋଟେ ସ୍ପିକର ଟିକେ ଚିହ୍ନ ଆସିଯିବ। ଏଇ ସ୍ପିକର ଚିହ୍ନକୁ ମାରି ଧରିବି, ତାକୁ ନେଇ ଯୋଉଠି ରଖିବା କଥା ରଖିବି, ସାଇଡରେ ରଖିଦେବି। ଏମିତି ଭିଡିଓ ଚାଲିଲା ବେଳେ ଦେଖେଇବନି, କିନ୍ତୁ ସ୍ପିକରଟା ଏବେ ଦେଖଉଛି। ଏ ସ୍ପିକରଟାକୁ ଏଠି ରଖିଦେବି। କିନ୍ତୁ ସ୍ପିକର ସିଲେକ୍ଟ କଲା ପରେ ଏଠି ଦେଖ, ଏଠି ଅଛି play in background. Speaker select କଲା ପରେ ଏଠି ଦେଖିବ ପ୍ଲେ ଇନ୍ ବ୍ୟାକଗ୍ରାଉଣ୍ଡ। ସେ ପ୍ଲେ ଇନ୍ ବ୍ୟାକଗ୍ରାଉଣ୍ଡଟାକୁ କ୍ଲିକ୍ କରିବି, ତାମାନେ ସେ ବ୍ୟାକଗ୍ରାଉଣ୍ଡରେ ଗୀତ ବାଜିବ। ଏଠି ଅପସନ ଥିବ ଷ୍ଟାର୍ଟ ଅଟୋମେଟିକାଲି, ଯଦି ଥିବ ଏଠି ଆମ ଅନ୍ କ୍ଲିକ୍, ତାହେଲେ କ୍ଲିକ୍ କଲେ ବାଜିବ ମାଉସ। ତେଣୁ ଅଟୋମେଟିକଟାକୁ କ୍ଲିକ୍ କରିବ। ଅଟୋମେଟିକ ଯାହା ଥିବ ଯଦି ଠିକ ଅଛି। ତାପରେ ସେ ଗୀତର ମୁଁ ଚାହିଁବି କୋଉଠୁ କେତେ ଆସିବ, ଏଠି ଟ୍ରିମ୍ ଅଡିଓ ଅଛି, ଏଇଠିକି ନେଇଯିବି, ଦେଖିବି କୋଉଠୁ ଆସୁଛି, ଏତିକି ରଖିଲି। ଏବେ ଗୀତଟେ ଲେଖନ୍ତୁ, ବାହାରେ କ୍ଲିକ୍ କରିଦେଲେ ଖାଲି ସ୍ପିକରଟି ଚିହ୍ନ ଦେଖାଉଛି, ଆଉ କିଛି ଦେଖାଉନି। ଏବେ ଗୀତଟି ଲାଗିଗଲା। ଏବେ ଯଦି ମୁଁ ୟାକୁ ଚଲେଇବି, ଚାହିଁବି ୟାକୁ ବଜେଇବା ପାଇଁ ଚାହିଁବି, ତାହେଲେ ସ୍ଲାଇଡ ଶୋ ଉପରେ କ୍ଲିକ୍ କରିବି, ଫ୍ରମ୍ ବିଗିନିଂ ଉପରେ କ୍ଲିକ୍ କରିବି। ଏବେ ପୁରା ସ୍ଲାଇଡ ଶୋଟା ଗୀତ ସହିତ ହିଁ ଆସିବ। ତାପରେ ଆମେ ଏକ୍ଜିଟ୍ ଉପରେ କ୍ଲିକ୍ କରି ଆମେ ବନ୍ଦ କରିଦେଇ ପାରିବା। ଏଇଭଳି ଭାବରେ ଆମେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ ବ୍ୟବହାର କରି ବହୁତ ସୁନ୍ଦର ସୁନ୍ଦର ଭିଡିଓ ଆନିମେସନ ଦେଇ, ଟ୍ରାନଜିସନ ଦେଇ, ଏଇଠି ଚାହିଁବା ଆହୁରି କିଛି ଆମେ ସେପ୍ ବା ବିଭିନ୍ନ ପ୍ରକାର ଆକୃତିର ଚିତ୍ର ସବୁ ଲଗେଇକିରି, ଆଉ ୱାର୍ଡ ଆର୍ଟର ବିଭିନ୍ନ ଅକ୍ଷର ଲେଖିକିରି, ଆଉ କିଛି ଭିଡିଓ ମଧ୍ୟ ଏଇଠି ଚାହିଁବା, ଆମର ଯଦି ଭିଡିଓ ଥିବ, ଏଇଠି ଅଛି ଭିଡିଓ, ଇନସର୍ଟ ଭିଡିଓ କରି ଭିଡିଓ ଅନ୍ ମାଇ ପିସି, ଯେମିତି ଅଡିଓ ଲଗେଇଲେ ସେମିତି ଭିଡିଓ ମଧ୍ୟ ଏଠି ଲଗେଇକିରି ଆମେ ପ୍ଲେ କରିପାରିବା ବା ଚଲେଇ ପାରିବା। ଏହିପରି ଭାବରେ ଆମେ ବିଭିନ୍ନ ପ୍ରକାର ସାଉଣ୍ଡ ଦେଇପାରିବା, ବିଭିନ୍ନ ପ୍ରକାର ଭିଡିଓ ଦେଇପାରିବା। ଭିଡିଓ ଲଗେଇକିରି ଆମ ଭିଡିଓକୁ ଆମେ ଅତି ସୁନ୍ଦର ବା ଆକର୍ଷଣୀୟ କରିପାରିବା। ଏମିତି ସବୁ ସେଟିଂ କଲା ପରେ, ସବୁ ଟ୍ରାନଜିସନ ଦେଲା ପରେ, ସବୁ ଆନିମେସନ ଦେଲା ପରେ ଆମେ ଆରମ୍ଭରୁ ଚଲେଇ ମଧ୍ୟ ଆମେ ଦେଖିପାରୁଛେ କେମିତି ଦେଖାଯାଉଛି। ଏପରି ସରିଲା ପରେ ଯଦି ଆମେ ଚାହିଁବା ଏଇଟା ତ ଗୋଟେ ପ୍ରେଜେଣ୍ଟେସନ ଫାଇଲ ହେଲା, କିନ୍ତୁ ଏଇଟାକୁ ଯଦି ଆମେ କୌଣସି ଟିଭିରେ ଚଲେଇବା, ପ୍ରୋଜେକ୍ଟରେ ଚଲେଇବା କିମ୍ବା ମୋବାଇଲରେ ଚଲେଇବା, ତାହେଲେ ଆକୁ ଭିଡିଓକୁ କନଭର୍ଟ କରିବାକୁ ପଡିବ। ତେଣୁ ଆକୁ ଭିଡିଓକୁ କନଭର୍ଟ ହେଉଛି ମୁଖ୍ୟ ଦାୟିତ୍ୱ। ତେଣୁ ଆକୁ ଭିଡିଓକୁ କନଭର୍ଟ କରିବା ପାଇଁ ହେଲେ ଆମେ ପ୍ରଥମେ ଏଇଠି ଦେଖନ୍ତୁ ଫାଇଲ ମେନୁ ଅଛି, ଏ ଫାଇଲ ମେନୁ ଉପରେ କ୍ଲିକ୍ କରିବା। ଫାଇଲ ଭିତରେ ଗୋଟେ ଅପସନ ଅଛି ଦେଖନ୍ତୁ ଏଠି ଏକ୍ସପୋର୍ଟ, EXPORT, export. ଏ ଏକ୍ସପୋର୍ଟ ଉପରେ କ୍ଲିକ୍ କରିବା। ଏକ୍ସପୋର୍ଟ ଉପରେ କ୍ଲିକ୍ କଲେ ଏଠି ଅଛି ବିଭିନ୍ନ ଅପସନ, ତା ଭିତରେ ଗୋଟେ ଅଛି କ୍ରିଏଟ ଭିଡିଓ, ତାମାନେ ଭିଡିଓଟା ଏଠି କ୍ରିଏଟ ହବ, ତିଆରି ହବ। କ୍ରିଏଟ ଭିଡିଓ ଉପରେ କ୍ଲିକ୍ କଲେ ରାଇଟ୍ ସାଇଡରେ ଦେଖନ୍ତୁ, ତଳକୁ ଅଛି କ୍ରିଏଟ୍ ଭିଡିଓ ଗୋଟେ ଅପସନ। ଏଇ କ୍ରିଏଟ୍ ଭିଡିଓ ଅପସନ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେ ମାଗିଲା କୋଉ ନାଁରେ କୋଉଠି ସେଭ୍ ହବ। ମୁଁ ଏଠି ସିଲେକ୍ଟ କଲି ଡେସ୍କଟପ୍, ଫଟୋ ଆଲବମ ନାଁରେ ସେଭ୍ ହବ। ମନେକର ଏଟା ମୋ ନାଁରେ ସେଭ୍ ହବ। ମୁଁ ଲେଖିଦେଲି ମୋ ନାଁଟା ଶଶି ଫାଇଲରେ ସେଭ୍ ହବ। ସେଭ୍ ମାରିଦେଲି। ଦେଖନ୍ତୁ, ସେଭ୍ ମାରିଦେଲେ ତଳକୁ ଲକ୍ଷ୍ୟ କରନ୍ତୁ, ଏଇଠି କ୍ରିଏଟିଂ ଭିଡିଓ ଶଶି ଫାଇଲ ଲେଖୁଛି। ତାମାନେ ଭିଡିଓଟା ଏଠି କ୍ରିଏଟ୍ ହବ। ତେଣୁ ଟିକେ ସମୟ ଲାଗିବ। ଦେଖନ୍ତୁ, ପ୍ରୋସେସ ଚାଲିଲା ଧୀରେ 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 ଧୀରେ। ଦେଖନ୍ତୁ, ମାଉସ ପଏଣ୍ଟର ଯୋଉଠି ଏମିତି ଚାଲିଛି ପ୍ରୋସେସ। ଏମିତି ପ୍ରୋସେସ ଚାଲିବ ଟିକେ ସମୟ, ଗୋଟେ ମିନିଟ୍ 2 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏମିତି ଅପେକ୍ଷା କରିବାକୁ ପଡିବ। ଏବେ କିଛି କୌଣସି କାଟିବାର ନାହିଁ ବା ବ୍ୟାକ୍ କରିବେ ନାହିଁ। ଏମିତି ପ୍ରୋସେସ ଚାଲିବ। ପ୍ରୋସେସ ଯେତେବେଳେ ଏଠି କମ୍ପ୍ଲିଟ ହେଇଯିବ, ଅଟୋମେଟିକ ସେଟା ଡେସ୍କଟପ୍ ଉପରେ ଗୋଟେ ଭିଡିଓ ହେଇକରି ସେଭ୍ ହେଇଯିବ, ଯାହାଦ୍ୱାରା କି ସେ ଭିଡିଓଟାକୁ ଆମେ ପ୍ଲେ କରିପାରିବା କୌଣସି ମୋବାଇଲରେ କି ଟିଭିରେ, ଯେକୌଣସି ଜାଗାରେ ଆମେ ପ୍ରୋଜେକ୍ଟରରେ ଆମେ ତାକୁ ଡିସପ୍ଲେ କରେଇ ପାରିବା। ଦେଖନ୍ତୁ, ଆଉ ଟିକେ ସମୟ ରହିଲା। ଟିକେ ସମୟ ପରେ ଦେଖନ୍ତୁ ସରିଯିବ। ଏବେ ଶେଷ ହେଇଗଲା। ଏବେ ଆମେ ଏଟାକୁ ମିନିମାଇଜ କରିଦେବା ବା କାଟିଦେବା। ଏବେ ଡେସ୍କଟପ୍ ଉପରେ ଦେଖନ୍ତୁ, ଏଇ ଶଶି ଫାଇଲ ନାଁରେ ଗୋଟେ ଭିଡିଓ ଫାଇଲ ତିଆରି ହେଇଯାଇଛି। ଏବେ ଯଦି ଏଇଟାକୁ ମୁଁ ପ୍ଲେ କରିବି, ଡାଇରେକ୍ଟ ଏକାଥର ଭିଡିଓ ଚାଲିବ। ଯେମିତି ଆମ ମୋବାଇଲରେ ଆମେ ଚଲଉଛେ, ସେମିତି ହିଁ ଚାଲିବ। ଆଶା କରୁଛି ନିଶ୍ଚିତ ଭାବରେ ଆମେ ଏଇଭଳି ଭାବେ ଭିଡିଓଟି ତିଆରି କଲେ ବହୁତ ଆକର୍ଷଣୀୟ ହେବ ଏବଂ ଏଇ ପାୱାର ପଏଣ୍ଟ ସାହାଯ୍ୟରେ ଆମେ ଭଲ ଭଲ ସୁନ୍ଦର ସୁନ୍ଦର ଭିଡିଓ ମଧ୍ୟ ଆମେ ତିଆରି କରିବା ପାଇଁ ସକ୍ଷମ ହେବା। ଆଶା କରୁଛି ଭିଡିଓଟି ସମସ୍ତଙ୍କ ପାଇଁ ଲାଭଦାୟକ ହେବ ଏବଂ ଯଦି କିଛି ଆବଶ୍ୟକ ପଡେ ମଧ୍ୟ ମତେ କମେଣ୍ଟସରେ ଜଣାଇଲେ ମଧ୍ୟ ମୁଁ ଆର ମଧ୍ୟ କିଛି ସଲ୍ଭ କରିପାରିବି ବା ସାହାଯ୍ୟ କରିପାରିବି। ଧନ୍ୟବାଦ।